ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଧୀନ ଦୁଧିଆଣୀ ରେଞ୍ଜରେ ହାତୀ ଉପଦ୍ରବ ଓ ଚାଷୀଙ୍କୁ କ୍ଷତିପୂରଣରେ ବିଳମ୍ବ ଓ ବନବିଭାଗର ବେପାରୁଆ ମନୋଭାବ ଯୋଗୁଁ ହାତୀ ବିଭିନ୍ନ ଚାଷ ସାମଗ୍ରୀ ନଷ୍ଟ କରୁଥିବା ଏବଂ ଚାଷୀ ତାଙ୍କର କ୍ଷତିର ସଠିକ୍ କ୍ଷତିପୂରଣ ପାଇପାରୁନଥିବା ଅଭିଯୋଗ କରି ରେଞ୍ଜର ବିଭିନ୍ନ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଗତକାଲି ଦିବା 12 ଘଟିକା ସମୟରେ କରଞ୍ଜିଆ ଯଶୀପୁର ରାସ୍ତାକୁ ଦୁଧିଆଣୀ ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ଅବରୋଧ କରି ରଖିଥିଲେ। କରଞ୍ଜିଆ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଆନ୍ଦୋଳନକାରୀ ରାସ୍ତା ଉପରୁ ହଟିନଥିଲେ। ଘଟଣାସ୍ଥଳରେ ଉପଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗାଙ୍ଗୋଇ, କରଞ୍ଜିଆ ଥାନା ଅଧିକାରୀ ରଞ୍ଜନ ସେଠୀ, ଦୁଧିଆଣୀ ରେଞ୍ଜର ପ୍ରଦୀପ ପୃଷ୍ଟି, ଫରେଷ୍ଟର ଠାକୁର ଦାସ ହେମ୍ବ୍ରମ ଉପସ୍ଥିତ ହୋଇ ଲୋକଙ୍କୁ ବୁଝାସୁଝା କରିଥିଲେ। ଘଟଣାସ୍ଥଳରେ କରଞ୍ଜିଆ ଏସ୍ଏଫ୍ ଫାଲ୍ଗୁନି ବେହେରା ଲୋକଙ୍କ ଦାବି ଶୁଣିଥିଲେ। ତାଙ୍କ କଥା ମଧ୍ୟ ଲୋକମାନେ ମାନିଥିଲେ। ଶେଷରେ କରଞ୍ଜିଆ ଡିଏଫ୍ଓ ଶ୍ରୀକାନ୍ତ ନାୟକ ଆସି ଲୋକଙ୍କ ଅଭିଯୋଗ ଓ ସମସ୍ୟା ବାବଦରେ ଶୁଣିଥିଲେ ଓ ଲୋକଙ୍କ ଦାବିକୁ ଶୀଘ୍ର ପୂରଣ ଦିଗରେ ପଦକ୍ଷେପ ନେବାକୁ ଘୋଷଣା କରିଥିଲେ। ପୂର୍ବତନ ବିଧାୟକ ବିଜୟ ନାୟକ ଲୋକଙ୍କ ସମସ୍ୟାକୁ ଡିଏଫ୍ଓଙ୍କୁ ଅବଗତ କରାଇବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ରଖିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହରଚଣ୍ଡୀ ଶିକ୍ଷା ସେବା ପ୍ରତିଷ୍ଠାନ ଆଳତୀ ପକ୍ଷରୁ ଗତକାଲି ମେଧାବୃତ୍ତି ପ୍ରଦାନ କରାଯାଇଛି। ଆଳତୀ ପଞ୍ଚାୟତ ସଭାଗୃହରେ ଡିଏନ୍ ବିଦ୍ୟାପୀଠ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଉତ୍ସବରେ ଅତିଥି ଭାବେ ସ୍ଥାନୀୟ ଅଞ୍ଚଳର ଯୁବ ସମାଜସେବୀ ରତିକାନ୍ତ ବରାଳ, ସରପଞ୍ଚ ଇଞ୍ଜିନିୟର ପ୍ରିୟବ୍ରତ ବରାଳ, ପ୍ରଭାତ କୁମାର ବରାଳ, ପ୍ରାକ୍ତନ ଶିକ୍ଷକ କାର୍ତ୍ତିକ ପ୍ରସାଦ ଶତପଥୀ, ସମାଜସେବୀ ନାରାୟଣ ପ୍ରସାଦ ଦାସ, ଚିତ୍ରଶିଳ୍ପୀ ହରେକୃଷ୍ଣ ମହାରଣା ପ୍ରମୁଖ ଯୋଗଦେଇ ସ୍ଥାନୀୟ ଅଞ୍ଚଳର 20 ଜଣ କୃତି ଛାତ୍ରଛାତ୍ରୀଙ୍କୁ ହରଚଣ୍ଡୀ ଶିକ୍ଷା ସେବା ସମ୍ମାନରେ ସମ୍ମାନିତ କରିବା ସହ ପ୍ରତ୍ୟେକଙ୍କୁ 10,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ନିଜର ଲକ୍ଷ୍ୟ ହାସଲ କରିବାକୁ ଦୃଢ଼ ସଂକଳ୍ପ ନେଇ ଆଗକୁ ବଢ଼ିଲେ ଅର୍ଥ କେବେ ବାଧକ ହୋଇନଥାଏ ବୋଲି ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ଆଜି ହରଚଣ୍ଡୀ ଶିକ୍ଷା ଅନୁଷ୍ଠାନର ଦ୍ୱିତୀୟ ବାର୍ଷିକ ବୃତ୍ତି ପ୍ରଦାନ ଦିବସ। ଆପଣମାନେ ଜାଣିଛନ୍ତି, ପ୍ରଥମ ବାର୍ଷିକରେ ଆମର ଯେଉଁ ଉଦ୍ଦେଶ୍ୟ ଥିଲା, ଆମର ବଡ଼ ଭାଇ ଯିଏ ବାହାରିନରେ ରହୁଛନ୍ତି, ଦୁବାଇରେ ରହୁଛନ୍ତି, ତାଙ୍କର ଗୁଡ଼ାଏ ଫରେନ୍ କଣ୍ଟ୍ରିରେ ସେ ରହୁଛନ୍ତି, ଶ୍ରୀଯୁକ୍ତ କିଶୋର ଦାସଙ୍କର ଉଦ୍ଦେଶ୍ୟରେ, ତାଙ୍କର ପ୍ରୋତ୍ସାହନରେ, ତାଙ୍କର ଆର୍ଥିକ ସହଯୋଗରେ ଏ ଅନୁଷ୍ଠାନ ଗଢ଼ି ଉଠିଛି। ଏ ଅନୁଷ୍ଠାନର ଉଦ୍ଦେଶ୍ୟ ହେଲା ଏ ଅଞ୍ଚଳରେ ମେଧାବୀ ଛାତ୍ର, ଗରିବ ମେଧାବୀ ଛାତ୍ରମାନଙ୍କୁ ପ୍ରୋତ୍ସାହନ ରାଶି ଯୋଗାଇ ଦେବା ତାଙ୍କ ଶେଷ ପାଠ ପଢ଼ିବା ପର୍ଯ୍ୟନ୍ତ, ଯେମିତି ଏ ଅଞ୍ଚଳରେ କେହି ଅର୍ଥ ଅଭାବରୁ କେହି ପାଠପଢ଼ାରୁ ବଞ୍ଚିତ ନ ହୁଏ, ତାହା ଏ ଅନୁଷ୍ଠାନର ଉଦ୍ଦେଶ୍ୟ। ଆଜି ଦ୍ୱିତୀୟ ବର୍ଷରେ ଆମେ ବହୁ ପରିଶ୍ରମ କରି ମେଧାବୀ ଛାତ୍ର, ଗରିବ ମେଧାବୀ ଛାତ୍ର ଚୟନ କରି ତାଙ୍କୁ ଆଜି ବୃତ୍ତି ପ୍ରଦାନ କଲୁ।
କେତେ ଜଣ ମେଧାବୀ ଛାତ୍ର?
ଆମେ ଗତ ବର୍ଷର ଯେଉଁ 20 ଜଣ ଦେଇଥିଲୁ, ତା ଭିତରୁ ଆମର 11 ଜଣ କଟିଗଲେ। 9 ଜଣ ଯେଉଁମାନେ ଗତ ବର୍ଷ ମାର୍କ ଅନୁସାରେ ଆମର ଯାହା କ୍ରାଇଟେରିଆ ଥିଲା ତାକୁ ଫୁଲଫିଲ୍ କଲେ 9 ଜଣ, ଏବଂ ଏ ବର୍ଷ ଯେଉଁ ଆପ୍ଲାଏ କରିଥିଲେ ତା ଭିତରୁ 11 ଜଣ ଆମେ ଦେଲୁ, 20 ଜଣ ଆମେ ଦେଲୁ। ଏମିତି ପ୍ରତ୍ୟେକ ବର୍ଷ, ପୂର୍ବ ବର୍ଷ ଯାହାକୁ ଆମେ ଦେଉଛୁ ତାଙ୍କୁ ବହୁ ତର୍ଜମା କରିବୁ ଏବଂ ତାଙ୍କ କ୍ୟାରିୟର ଯଦି ଉପରକୁ ଯାଉଛି, ଯଦି ସେ ପରିଶ୍ରମ କରିକି ବୃତ୍ତି ନେବା ପାଇଁ ଇଚ୍ଛା ପ୍ରକାଶ କଲେ, ତାଙ୍କ କ୍ୟାରିୟର ରଖିଲେ, ଆଗକୁ ବଢ଼ିବାର ଉଦ୍ୟମ କଲେ, ତାହେଲେ ସେମାନଙ୍କୁ କନସିଡର କରିସାରିଲା ପରେ ପୁଣି ନୂତନ ବର୍ଷରେ ଆର ବର୍ଷ ଯେଉଁମାନେ ଛାତ୍ର ଛାତ୍ରୀ ହେବେ ତାଙ୍କୁ ଆମେ ବୃତ୍ତି ପ୍ରଦାନ କରିବୁ। ଏ ବର୍ଷ ଆମେ 20 ଜଣଙ୍କୁ ବୃତ୍ତି ପ୍ରଦାନ କଲୁ।
ମୁଁ ନାରାୟଣ ପ୍ରସାଦ ଦାସ, କିଶୋର କୁମାର ଦାସଙ୍କର ପୁତୁରା।
ଦିଆହେଲା, କ'ଣ କେତେ ଟଙ୍କା କ'ଣ ଦେଲେ, କ'ଣ କଲେ?
ଏଇଟା ଆମର ଦ୍ୱିତୀୟ ବାର୍ଷିକ। ଏଇଟା ଆମେ 2 ଲକ୍ଷ ଟଙ୍କା 20 ଜଣଙ୍କୁ ପ୍ରଦାନ କଲୁ। ଆମର ଉଦ୍ଦେଶ୍ୟ ହେଉଛି ଯେ ଏ ପ୍ରହସନ ଦ୍ୱାରା ପିଲାମାନେ ଆଗକୁ ଯାଆନ୍ତୁ, ପଇସା ଦ୍ୱାରା କୌଣସି ପିଲା ପାଠ ପଢ଼ିବାରୁ ବଞ୍ଚିତ ନ ହୁଅନ୍ତୁ। ଏହା ହେଉଛି ଆମର ମୂଳ ଉଦ୍ଦେଶ୍ୟ।
କେତେ ଦିନ ପର୍ଯ୍ୟନ୍ତ ଦେବେ ବୋଲି ଆଶା?
ଏଇଟା କିଶୋର ଦାସଙ୍କର ଗୋଟେ ଇଚ୍ଛା ଯେ ସିଏ ଯେତେ ଦିନ ପର୍ଯ୍ୟନ୍ତ ଚାହୁଁଥିବେ ଦେବେ। ଏଇ ପିଲାମାନଙ୍କ ମଧ୍ୟରୁ ଆଉ ଅଲଗା ପିଲା କିଛି ବାହାରିକି ସେମାନେ ବି ଏଇ ପ୍ରତିଷ୍ଠାନକୁ ଆଗକୁ ନେବେ ବୋଲି ମୋର ଆଶା।
ଶିକ୍ଷକ ବିଷ୍ଣୁନାରାୟଣ ସାମଲ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷାବିତ୍ ପ୍ରସନ୍ନ କୁମାର ନାୟକ ନିମନ୍ତ୍ରିତ ଅତିଥି ଏବଂ କୃତି ପ୍ରତିଯୋଗୀଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ପରିଚାଳନାରେ ଦୀପକ କୁମାର ଭୂୟାଁ, ଦୀପୁନ ସାହୁ, ଦେବବ୍ରତ ରାଉତ, ସନ୍ତୋଷ ମଲ୍ଲିକ, ବୀରଭଦ୍ର ସାହୁ, ନିରଞ୍ଜନ ମହାରଣା, ବିଚିତ୍ର ବରାଳ, ଜ୍ୟୋତିଶଙ୍କର ସାହୁ, ପ୍ରଦୀପ ରାଉତ, ଗୋବିନ୍ଦ ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ। Bureau report, Swastik news. ଗତକାଲି ଜିଲ୍ଲା ପରିଷଦ ସଭାଗୃହ ରାୟଗଡ଼ାରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା।
କ'ଣ କହିଲେ? ଆନ୍ଧ୍ରା କଥା ପଚାର। ମୁଁ ବିଧାନସଭାରେ ମୋର ଇଏ ଉତ୍ତର ରଖିସାରିଛି। ବିଭିନ୍ନ ବିଧାୟକମାନେ ସେ ପ୍ରଶ୍ନ କରିଥିଲେ ଯେ ଆଉ ପଡ଼ୋଶୀ ରାଜ୍ୟରେ ଯେଉଁ ପେନ୍ସନ୍ ବୃଦ୍ଧି ଯେଉଁ ବଢ଼ିବା କଥା।
ଆମେ ବୁଝୁଛୁ ସେ କଥା। ରାଜ୍ୟର ଯାହା ନିଷ୍ପତ୍ତି, ବୁଦ୍ଧି ନିଷ୍ପତ୍ତି, ରାଜ୍ୟର ଆର୍ଥିକ ପରିସ୍ଥିତିକୁ ଦୃଷ୍ଟି ରଖି ସେ ସମ୍ପର୍କରେ ନିଷ୍ପତ୍ତି ଦିଆଯିବ।
ସାର୍, ଆଉ ଗୋଟେ କଥା ସାର୍, ବିଭିନ୍ନ ପଞ୍ଚାୟତରେ ମୃତ ବ୍ୟକ୍ତିଙ୍କ ନାଁରେ ଭତ୍ତା ଉଠୁଛି, ମାସ ମାସ ଧରିକି ଭତ୍ତାକୁ ହଡ଼ପ କରାଯାଉଛି, ଯୋଉ ଲୋକ ମରିଯାଇଛନ୍ତି, ସ୍ଥାନାନ୍ତର ହୋଇଯାଇଛନ୍ତି, ଏଭଳି ଶହ ଶହ ଏକ୍ଜାମ୍ପଲ ଅଛି। ସେଟା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ କି?
ମୁଁ ଟିକେ ଆଗରୁ କହିଲି ଯେ ଏଠି ଆମେ ଆଧାର ରେଜିଷ୍ଟ୍ରେସନ କରୁଛୁ। କାହିଁ ଆଧାର କଥା କହିଲି? ଆଧାର ଏଠି ଖାଲି ରାୟଗଡ଼ା ଜିଲ୍ଲା ନୁହେଁ, 30ଟି ଜିଲ୍ଲାରେ ହେଉଛି, ଯାହାଫଳରେ ଆଧାର ସିଡ଼ିଂ ବା ଆଧାର ରେଜିଷ୍ଟ୍ରେସନ ହେଇଗଲେ ଗୋଟିଏ ଲୋକ ଦୁଇ ଜାଗାରେ ଆଉ ପେନସନ୍ ଉଠେଇ ପାରିବ ବା ମୃତ ବ୍ୟକ୍ତି ଥିଲେ ସବୁ ଆସିବ, ସେଇ ଜିନିଷ ଆସିବ। ସେଇଠି 99% ଏଠି ରାୟଗଡ଼ା ଜିଲ୍ଲାରେ NSAP pension, ମାନେ ଯେଉଁମାନେ କହୁଛନ୍ତି ଇନ୍ଦିରା ଗାନ୍ଧୀ ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଗାନ୍ଧୀ ବିକଳାଙ୍ଗ ଭତ୍ତା, ଇନ୍ଦିରା ଗାନ୍ଧୀ ବିଧବା ଭତ୍ତା, 99% ଏଠି ଆଧାର ଆମେ ଆହୁରି ବି MBPରେ ମଧ୍ୟ ତୁରନ୍ତ ତ୍ୱରାନ୍ୱିତ କରୁଛୁ। ସେଇଥିପାଇଁ କହିଲି ତିନି ତିନିଟା ଟିମ୍ ବସେଇକିରି କାର୍ଯ୍ୟକ୍ରମ କରୁଛୁ, ବିଡ଼ିଓମାନଙ୍କୁ ମଧ୍ୟ କୁହାଯାଇଛି। ତେଣୁ ଏଇ ଯେଉଁ ଅଭିଯୋଗଟି କରୁଛନ୍ତି ସିଏ ଆପଣ ସେ ତ କହିଦେଲେ ଜେନେରାଲ ଭାବରେ, କିନ୍ତୁ ଇଏ ହେଉଛି ଫିଗର ଯେଉଁଥିରେ ଆଉ ତାଙ୍କ ଆକାଉଣ୍ଟକୁ ସିଧା ଗଲାଣି, ତାଙ୍କ ଆକାଉଣ୍ଟକୁ ସିଧା ଗଲାଣି NSA। ତେଣୁ ଆଉ କିଏ ମଝିରେ ବାଟ ମାରଣା।
ବ୍ୟାଙ୍କର ସୁବିଧା ନାହିଁ, ଲୋକ ପାଖାପାଖି 5ରୁ 7 ମାସ ଲାଗିଯାଇ ପେନସନ୍ ପାଇନାହାନ୍ତି। କିଛି ବ୍ଲକରେ କିଛି ପିଓ ମାନେ ମଧ୍ୟ ହଡ଼ପ କରିଛନ୍ତି, ଯାହାକୁ ନେଇ ଭିଜିଲାନ୍ସ ରେଡ୍
ଭିଜିଲାନ୍ସ ହେଇଛି, ରାୟଗଡ଼ା ମ୍ୟୁନିସିପାଲିଟିରେ ମଧ୍ୟ ହଡ଼ପ ହେଇଛି।
କିନ୍ତୁ ଲୋକ ପାଇପାରୁନାହାନ୍ତି, ବୃଦ୍ଧ ବୃଦ୍ଧା ସାର୍।
ଭିଜିଲାନ୍ସର ଏନକ୍ୱାରିରେ ଅଛି ବର୍ତ୍ତମାନ। ସାର୍, କ'ଣ କହିବେ, ଏଟା ଷ୍ଟପ୍ କେମିତି ହେବ?
ମୁଁ କହିଲି ସେଇ କଥା, 121 ଜଣ ବ୍ୟାଙ୍କ ମିତ୍ର ରହିଛନ୍ତି। ସେମାନେ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କର କ୍ୟାସ୍ ସିଏ ତାଙ୍କ ପାଖରେ ରହୁଛି, ତାଙ୍କୁ ତାଙ୍କର ଡିରେକ୍ଟ ସେମାନେ ବ୍ୟାଙ୍କରୁ ପାଉଛନ୍ତି, ଆର୍ଥିକ ମାନେ ରେମୁନେରେସନ୍ ପାଉଛନ୍ତି। ସେମାନେ ଡୋର୍ ଷ୍ଟେପ୍ରେ ପହଞ୍ଚିବା ପାଇଁ ବ୍ୟାଙ୍କ ସହିତ ତାଙ୍କର ଏଗ୍ରିମେଣ୍ଟ ହେଇଛି। ବ୍ୟାଙ୍କ ମିତ୍ର 121 ଜଣ ଅଛନ୍ତି, ତାକୁ ଆହୁରି ଅଧିକ କରିବା ପାଇଁ ଆମର ନିର୍ଦ୍ଦେଶାବଳୀ ରହିଛି, ଯେଉଁମାନେ ଆସିପାରୁନାହାନ୍ତି ଡୋର୍ ଷ୍ଟେପ୍ରେ କରିବା ପାଇଁ ନେଇକି ଦେବା ପାଇଁ। କିନ୍ତୁ ଏଇ ଯେଉଁ ଅଭିଯୋଗ ଆସୁଛି, ଯେତେବେଳେ ଆଧାର ସିଡ଼ିଂ ପ୍ରାୟ ସମ୍ପୂର୍ଣ୍ଣ ହେଇଯିବ, ଆକାଉଣ୍ଟକୁ ପଇସା ଯିବ, ଏ ଅଭିଯୋଗ ଆସିବ।
ସାର୍, ଜିଲ୍ଲାପାଳ ଅଫିସରେ ଲିଫ୍ଟ ନାହିଁ ସାର୍, କିନ୍ତୁ ଆପଣଙ୍କର
ଜିଲ୍ଲାପାଳ ଅଫିସରେ ଲିଫ୍ଟ ନାହିଁ।
ଉକ୍ତ ସଭାରେ ସାମାଜିକ ସୁରକ୍ଷା ଓ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ତଥା ଆଇନ ବିଭାଗ ଶ୍ରୀ ଜଗନ୍ନାଥ ସାରକା, ମାନ୍ୟବର ବିଧାୟକ ରାୟଗଡ଼ା ଶ୍ରୀ ମକରନ୍ଦ ମୁଦୁଲି ଓ ମାନ୍ୟବର ବିଧାୟକ ଗୁଣୁପୁର ଶ୍ରୀ ରଘୁନାଥ ଗମାଙ୍ଗୋ, ମାନ୍ୟବର ଉପଦେଷ୍ଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଶ୍ରୀ ସୁଧୀର କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ମାଝୀ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ସଚିବ ଶ୍ରୀ ଭାସ୍କର ଜ୍ୟୋତି ଶର୍ମା, ଜିଲ୍ଲାପାଳ ରାୟଗଡ଼ା ଶ୍ରୀମତୀ ସ୍ୱଧା ସିଂ ଦେବୀ, ମାନ୍ୟବର ସାମାଜିକ ସୁରକ୍ଷା ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଶ୍ରୀ ରଶ୍ମିରଞ୍ଜନ ସାହୁ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧର୍ମାନନ୍ଦ ବେହେରା, ଉପଜିଲ୍ଲାପାଳ ରାୟଗଡ଼ା ଶ୍ରୀ ଭୀମସେନ ଶବର, ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ ଲାଲମୋହନ ରାଉତରାୟ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସୁରେନ୍ଦ୍ର ଗମାଙ୍ଗୋ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ରାୟଗଡ଼ା ଶ୍ରୀ ଶ୍ରୀକାନ୍ତ କୁମାର ପାଣିଗ୍ରାହୀ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଗୁଣୁପୁର ଶ୍ରୀ ଏଲ୍ ସନ୍ତୋଷ କୁମାର, ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ନିର୍ବାହୀ ଅଧିକାରୀ ପୌର ପରିଷଦ ରାୟଗଡ଼ା ଓ ଗୁଣୁପୁର, ନିର୍ବାହୀ ଅଧିକାରୀ ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡ଼ାରୀ, ସମସ୍ତ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ, ଭାରପ୍ରାପ୍ତ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ଯୋଗ ଦେଇଥିଲେ। ଉକ୍ତ ସଭାରେ ଜିଲ୍ଲାପାଳ ରାୟଗଡ଼ାଙ୍କ ସଭାପତିତ୍ୱରେ ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ। Bureau report, Swastik news. Gandhi ଜୟନ୍ତୀଠାରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଏହି ଅବସରରେ ଘାସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଧିକାଦେଇପୁର ପଞ୍ଚାୟତର କଅଁସ, କେନ୍ଦୁଆ, ଖଇଳୋ ଗ୍ରାମରେ ଜନସମ୍ପର୍କ ପଦଯାତ୍ରା ସ୍ଥାନୀୟ ପଞ୍ଚାୟତ ସରପଞ୍ଚଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଦେବାଶିଷ ପାତ୍ର ଏବଂ ଦଳୀୟ ନେତାମାନେ ବିଜେଡି ଶାସନରେ ନିଆଯାଇଥିବା ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମକୁ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚାଇବାକୁ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ।
ଆଜି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ମତେ ଆମେ ରାଧିକାଦେଇପୁର ପଞ୍ଚାୟତରେ ଏକ ପଦଯାତ୍ରା ଚାଲିଛି। ସେଥିରେ ବହୁ ସଂଖ୍ୟାରେ ମହିଳାମାନେ ଆମ ସହିତ ଅଛନ୍ତି। ସମସ୍ତଙ୍କର ଗୋଟିଏ ଇଚ୍ଛା, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସାଙ୍ଗରେ ରହିବା, ଓଡ଼ିଶାକୁ ସୁଶାସନ ଦେଇଥିବା ସେଇ ନବୀନ ବାବୁଙ୍କୁ ହାତମୁଠାକୁ ଟାଣ କରିବା ଏବଂ ଗରିବ ଗୁରୁବାଙ୍କୁ ଆଜି ଟଙ୍କାକିଆ ଚାଉଳ ହେଉ, ମାଗଣା ଔଷଧ ହେଉ, ସବୁ ଯୋଜନା ଦେଇ ନବୀନ ବାବୁ ଆଜି।
ଓଡ଼ିଶାର ଲୋକମାନଙ୍କ ମୁହଁରେ ହସଟିଏ ଫୁଟେଇଛନ୍ତି। ତାଙ୍କ କଥାରେ ଆଜି ଓଡ଼ିଶାର ଜନସାଧାରଣ ଅଛନ୍ତି। 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ନବୀନ ପଟ୍ଟନାୟକ ଆମ ନେତା, ଆମ ନେତା ସାରା ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ତାଙ୍କୁ ଆମେ ନେତା ହିସାବରେ ପାଇ ଗର୍ବିତ। ତାଙ୍କର ପଥକୁ ଅନୁସରଣ କରି ଆମେ ଆଗକୁ ଆଗକୁ ଯାଉଛୁ। ଓଡ଼ିଶାକୁ ଏକ ନମ୍ବର କରିବା ଆମ ସମସ୍ତଙ୍କ ଲକ୍ଷ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ପଦଯାତ୍ରା କାର୍ଯ୍ୟକ୍ରମରେ ସାରା ଓଡ଼ିଶା ସଂଶ୍ଳିଷ୍ଟ ଥିବାବେଳେ ଆମ ରାଧିକାଦେଇପୁର ଗ୍ରାମ ପଞ୍ଚାୟତ ମଧ୍ୟ ଏଥିରେ ସହଯୋଗ କରୁଛି ଏବଂ ଏହାର ସହଯୋଗରେ ଆମର ପ୍ରିୟ ନେତା ବଦ୍ରି ପାତ୍ର ମଧ୍ୟ ସବୁ ଯୋଗେ ଆମକୁ ସହଯୋଗ କରୁଛନ୍ତି ଏବଂ ଗ୍ରାମକୁ ପକ୍କା ରାସ୍ତା ଏବଂ ଟଙ୍କାକିଆ ଚାଉଳ ଯୋଗାଇବାର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶାର ଏକ ନମ୍ବର, ସାରା ବିଶ୍ୱରେ ମଧ୍ୟ ଏକ ନମ୍ବର। ଆମ ସହିତ ଯିଏ ସହଯୋଗ କରୁଛନ୍ତି ଟୁଟୁ ଭାଇ, ଆମ ସହିତ ସୁଖ ଦୁଃଖ ସବୁବେଳେ ଏବଂ ସ୍ୱୟଂ ଗୋଷ୍ଠୀ ସହିତ ସବୁବେଳେ ସହଯୋଗ କରି ଆମ ପଞ୍ଚାୟତକୁ ଅଗ୍ରାଧିକାର ଭିତରେ ଆଗେଇ ନେଇଛନ୍ତି।
ପୁର ଜିପିର ସରପଞ୍ଚ। ମୁଁ ଆଜି ଯେଉଁ ନବୀନ ପଟ୍ଟନାୟକର ଯେଉଁ ପଦଯାତ୍ରାରେ ଆଜି ଯୋଗ ଦେଇକି ନିଜକୁ ଧନ୍ୟ ମନେ କରୁଛି। ତ ନବୀନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ।
ପଦଯାତ୍ରା ସମୟରେ ଗ୍ରାମାଞ୍ଚଳରେ ପ୍ରତି ଘରେ ବିଜେଡି ସରକାରଙ୍କ ସମସ୍ତ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ସମସ୍ତ ଦଳୀୟ କର୍ମକର୍ତ୍ତା ତଥା କର୍ମୀମାନେ ଉପସ୍ଥିତ ରହି ପଞ୍ଚାୟତବାସୀଙ୍କ ସେବାରେ ନିଜକୁ ପୁନଃ ଉତ୍ସର୍ଗ କରିବା ସହିତ ଗ୍ରାମର ଉନ୍ନତି ଓ କଲ୍ୟାଣ ନିମନ୍ତେ କାର୍ଯ୍ୟ କରିବାକୁ କହିଥିଲେ। ଏଥିରେ ପଞ୍ଚାୟତଗୁଡ଼ିକର ଦଳୀୟ ନେତା ଓ ହଜାର ହଜାର କର୍ମୀ ଏବଂ ସ୍ୱୟଂ ସହାୟକ ମହିଳାମାନେ ସାମିଲ ହୋଇଥିଲେ। Bureau report, Swastik news.